କହୁଁ ଗପଟିଏ, ଗପଟିଏ କହୁଁ ଗପଟିଏ।
ଜଙ୍ଗଲ ପାଖର ଗୋଟେ ଛୋଟ ଗାଁରେ ଗୋଟେ ବୁଢ଼ୀଟିଏ ରହୁଥାଏ। ଗୋଟେ ଝିଅ ଛଡ଼ା ତାର ଆଉ ଦୁନିଆରେ କେହି ନଥାନ୍ତି। ଝିଅର ଉପଯୁକ୍ତ ବୟସ ହେଲା ପରେ ଦୂର ଏକ ଗାଁରେ ଝିଅକୁ ବାହା ଦେଇ ବୁଢ଼ୀ ଏକୁଟିଆ ରହୁଥାଏ। ଦିନେ ବୁଢ଼ୀର ଇଚ୍ଛା ହେଲା ତା ଝିଅକୁ ଦେଖିବାକୁ। କିଛି ପରିବାପତ୍ର ଯୋଗାଡ଼ କରି ସେ ବାହାରିଲା ଝିଅ ଘରକୁ। ବାଟରେ ଗୋଟେ ଘଞ୍ଚ ଜଙ୍ଗଲ ପଡ଼ିଲା। ଜଙ୍ଗଲରେ ବିଭିନ୍ନ ଜନ୍ତୁ ଜନ୍ତା ଶବ୍ଦ ଶୁଣି ବୁଢ଼ୀକୁ ଭାରି ଭୟ ଲାଗିଲା। ବୁଢ଼ୀ ଡରି ନ ଯାଇ ସାହସ ବାନ୍ଧି ଆଗକୁ ଚାଲିଥାଏ। ଯାଉ ଯାଉ ବାଟରେ ସେ ଗୋଟେ ବଡ଼ ଭାଲୁ ହାବୁଡ଼ରେ ପଡ଼ିଲା। ଭାଲୁ ବୁଢ଼ୀକୁ ଦେଖି ଧାଇଁ ଆସିଲା ତାକୁ ଖାଇବା ପାଇଁ।
ଭାଲୁ ଲୋ, ଧନ ଲୋ, ଖାନି ମତେ। ତୁ ଖାଇଲେ ଝିଅକୁ ମୋର ଦେଖିବି କେମନ୍ତେ? ଛାଡ଼ିଦେ ମତେ, ଛାଡ଼ିଦେ ମତେ। ଫେରିଲେ ଖାଇବୁ ମତେ ଯାହାକୁ ଯେତେ।
ବୁଢ଼ୀର ଏ କଥା ଶୁଣି ଭାଲୁ କହିଲା,
ହଉ ହଉ, ତୁ କହିଲୁ କଥା ରଖି ଛାଡ଼ି ଦଉଛି। ଯା ବୁଢ଼ୀ, ଫେରିଲେ ଖାଇବି ତତେ ଭଲକି କାମୁଡ଼ି।
ଭାଲୁ ଛାଡ଼ିଦେଲା ପରେ ବୁଢ଼ୀ ଆଶ୍ୱସ୍ତରେ ନିଶ୍ୱାସ ମାରିଲା। ଆଉ କିଛି ବାଟ ଯାଉ ଯାଉ ବଣରୁ ଗୋଟେ ମହାବଳ ବାଘ ବୁଢ଼ୀ ଆଡ଼କୁ ମାଡ଼ି ଆସିଲା। ବାଘକୁ ଦେଖି ବୁଢ଼ୀ ପୁଣି ଥରେ ଡରି ନ ଯାଇ କହିଲା,
ବାଘ ଲୋ, ଧନ ଲୋ, ଖାନି ମତେ। ତୁ ଖାଇଲେ ଝିଅକୁ ମୋର ଦେଖିବି କେମନ୍ତେ? ଛାଡ଼ିଦେ ମତେ, ଛାଡ଼ିଦେ ମତେ। ଫେରିଲେ ଖାଇବୁ ମତେ ଯାହାକୁ ଯେତେ।
ହଉ ହଉ, ତୁ କହିଲୁ କଥା ରଖି ତତେ ଛାଡ଼ି ଦଉଛି। ଯା ବୁଢ଼ୀ, ଫେରିଲେ ଖାଇବି ତତେ ଭଲକି କାମୁଡ଼ି।
ପୁଣି ଆଉ କିଛି ବାଟ ଯାଉ ଯାଉ ଗୋଟେ ହେଟା ବାଘ ଆସି ବୁଢ଼ୀ ଆଗରେ ହାମୁଡ଼େଇଲା।
ହେଟା ଲୋ, ଧନ ଲୋ, ଖାନି ମତେ। ତୁ ଖାଇଲେ ଝିଅକୁ ମୋର ଦେଖିବି କେମନ୍ତେ? ଛାଡ଼ିଦେ ମତେ, ଛାଡ଼ିଦେ ମତେ। ଫେରିଲେ ଖାଇବୁ ମତେ ଯାହାକୁ ଯେତେ।
ହଉ ହଉ, ତୁ କହିଲୁ କଥା ରଖି ଛାଡ଼ି ଦେଉଛି। ଯା ବୁଢ଼ୀ, ଫେରିଲେ ତେତେ ଖାଇବି ମୁଁ ଭଲ କି କାମୁଡ଼ି।
ହେଟା ଛାଡ଼ିଦେଲା ପରେ ବୁଢ଼ୀ ପୁଣି ଆଶ୍ୱସ୍ତରେ ନିଶ୍ୱାସ ମାରିଲା। ଏମିତି ଭାବେ ବୁଢ଼ୀ ଜଙ୍ଗଲ ପାର ହେଇଗଲା। ଆଉ କିଛି ବାଟ ଚାଲିଲା ପରେ ସେ ତା ଝିଅ ଘର ପାଖରେ ପହଞ୍ଚିଗଲା। ମା ଝିଅ ଉଭୟ ଉଭୟଙ୍କୁ ଦେଖି ଭାରି ଖୁସି ହେଲେ। କିଛି ଦିନ ପରେ ବୁଢ଼ୀ ତା ଝିଅକୁ କହିଲା, ମା ଲୋ, ଅନେକ ଦିନ ହେଲା ମୋ ଘର ଛାଡ଼ିକି ଆସିଲିଣି, ଆଉ ବେଶୀ ଦିନ ରହିବି ନାହିଁ। ଏହା କହି କହି ବୁଢ଼ୀ କାନ୍ଦି ଉଠିଲା। କାନ୍ଦି କାନ୍ଦି ସେ ବାହୁନିବାକୁ ଲାଗିଲା।
ଆଉ ଲୋ, ତତେ ମୁଁ ଦେଖିପାରିବିନି ଲୋ ମୋ ଝିଅ। ଭାଲୁକୁ, ବାଘକୁ, ହେଟାକୁ କହିକି ଆସିଛି ଲୋ ମୋ ଝିଅ। କହିଛନ୍ତି ସେ ସବୁ ମତେ ଖାଇବେ ଲୋ ମୋ ଝିଅ। ଦେଖିଥା ଏତିକି ତୋ ବୋଉକୁ ଲୋ ମୋ ଝିଅ।
ବୁଢ଼ୀ କଥା ଶୁଣି ତା ଝିଅ କହିଲା,
ବୋଉଲୋ, କାନ୍ଦନି ମ। ମୋ ମନରେ ଗୋଟେ ଉପାୟ ଅଛି। ଆମ ବାଡ଼ିରେ ଯୋଉ ବଡ଼ ବୁଢ଼ା ଲାଉ ହେଇନାହିଁ, ତାକୁ ମଞ୍ଜି କରିବା ପାଇଁ ଛାଡ଼ିଥିଲି। ତା ଭିତରୁ ସବୁ ମଞ୍ଜି କାଢ଼ିଦେବି, ଆଉ ତୁ ତା ଭିତରେ ପଶିଯିବୁ।
ତତେ ଆଉ କେହି ଦେଖିପାରିବେ ନାହିଁ। ତତେ ମୁଁ ଗଡ଼େଇ ଦେବି, ତୁ ଗଡ଼ି ଗଡ଼ି ଚାଲିଯିବୁ।
କହିବା ଅନୁଯାୟୀ ତା ଝିଅ ଗୋଟେ ବଡ଼ ଲାଉ ଭିତରେ ତା ବୋଉକୁ ପୂରେଇ ଗଡ଼େଇ ଦେଲା। ବୁଢ଼ୀ ସେଇ ଜଙ୍ଗଲ ବାଟେ ଗଡ଼ି ଗଡ଼ି ଚାଲୁଥାଏ। ପ୍ରଥମେ ଲାଉ ଧୁଡୁକିକୁ ହେଟା ବାଘ ଦେଖିଲା ଓ ପଚାରିଲା।
ଲାଉ ଧୁଡୁକି ଲୋ ଲାଉ ଧୁଡୁକି, କୋଉଠି ଦେଖିଛୁ ମୋ ବୁଢୀକି?
ମଲା, ମୁଁ ତ ଯାଉଛି ଗଡ଼ି ଗଡ଼ିକି, କୋଉଠି ଦେଖିବି ତୋ ବୁଢୀକି? ଯାଉନୁ।
ଏହା କହି ବୁଢ଼ୀ ହେଟାକୁ ପାର ହୋଇ ଆଗକୁ ଗଡ଼ି ଚାଲିଲା। କିଛି ବାଟ ଆଗକୁ ଗଲା ପରେ ପୁଣି ବୁଢ଼ୀ ବାଘ ହାବୁଡ଼ରେ ପଡ଼ିଲା। ବାଘ ପଚାରିଲା।
ଲାଉ ଧୁଡୁକି ଲୋ ଲାଉ ଧୁଡୁକି, ଦେଖିଛୁ କିଲୋ ମୋ ବୁଢ଼ୀକି?
ମଲା, ମୁଁ ତ ଯାଉଛି ଗଡ଼ି ଗଡ଼ିକି, କୋଉଠି ଦେଖିବି ତୋ ବୁଢୀକି? ଯାଉନୁ।
ପୁଣି ଆଉ କିଛି ବାଟ ଆଗକୁ ଗଲା ପରେ ବୁଢ଼ୀ ଭାଲୁ ହାବୁଡ଼ରେ ପଡ଼ିଲା। ଭାଲୁ ପଚାରିଲା।
ଲାଉ ଧୁଡୁକି ଲୋ ଲାଉ ଧୁଡୁକି, ଦେଖିଛୁ କିଲୋ ମୋ ବୁଢୀକି?
ମଲା, ମୁଁ ତ ଯାଉଛି ଗଡ଼ି ଗଡ଼ିକି, କୋଉଠି ଦେଖିବି ତୋ ବୁଢୀକି? ଯାଉନୁ।
ଶେଷରେ ବୁଢ଼ୀ ଲାଉ ଧୁଡୁକି ସାହାଯ୍ୟରେ ହିଂସ୍ର ଜନ୍ତୁଙ୍କଠାରୁ ରକ୍ଷା ପାଇ ତା ଘରକୁ ଆଶ୍ୱସ୍ତିରେ ଫେରିଲା।
ଗପଟିଏ କହୁଁ ଗପଟିଏ, ଗପଟିଏ କହୁଁ ଗପଟିଏ, ଗପଟିଏ କହୁଁ ଗପଟିଏ, ଗପଟିଏ କହୁଁ ଗପଟିଏ। କି ଗପ? ସିଲଟ ଗପ। କି ସିଲଟ? ମାଟି ସିଲଟ। କି ମାଟି? ଓଡ଼ିଆ ମାଟି।